ନିବାସରେ ଅଭିନେତା ଓ ଅଭିନେତ୍ରୀଙ୍କ ମେଳି, ହେଲେ କୁଆଡ଼େ ଗଲେ ବରିଷ୍ଠମାନେ? ନବୀନ ନିବାସରେ ଓଡ଼ିଆ ଫିଲ୍ମ ଅଭିନେତା ଓ ଅଭିନେତ୍ରୀଙ୍କ ମେଳି ଲାଗିଛି। ହେଲେ ଦେଖିବାକୁ ମିଳିନଥିଲା ଓଡ଼ିଆ ଚଳଚ୍ଚିତ୍ରର ବରିଷ୍ଠ ଅଭିନେତା, ଅଭିନେତ୍ରୀ ଓ ସୁପରଷ୍ଟାରଙ୍କୁ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ହଠାତ୍ କ'ଣ ପାଇଁ ଅଭିନେତା ଅଭିନେତ୍ରୀଙ୍କୁ ଡାକିହେଲା ନବୀନ ନିବାସ? ଏହାକୁ ନେଇ ନାନା ପ୍ରକାରର ଚର୍ଚ୍ଚା ହେଉଛି। ନିର୍ବାଚନ ପ୍ରଚାରରେ ବିଜେଡି ଏମାନଙ୍କୁ ନିୟୋଜିତ କରିବା ପାଇଁ ଯୋଜନା କରୁଥିବା ଆଲୋଚନା ହେଉଛି। ସାଧାରଣତଃ ନିର୍ବାଚନ ଋତୁରେ ନବୀନ ନିବାସରେ ନେତାଙ୍କ ଭିଡ଼ ଲାଗିଥାଏ। ହେଲେ ଗତକାଲି ମଧ୍ୟାହ୍ନରେ ହଠାତ୍ ବଦଳି ଯାଇଥିଲା ନବୀନ ନିବାସ ସମ୍ମୁଖ ଚିତ୍ର। ନେତା କର୍ମୀଙ୍କ ବଦଳରେ ଓଡ଼ିଶା ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅତି ଲୋକପ୍ରିୟ ଅଭିନେତା, ଅଭିନେତ୍ରୀ ଓ କଣ୍ଠଶିଳ୍ପୀ, ହାସ୍ୟ ଅଭିନେତାଙ୍କୁ ଦେଖିବାକୁ ମିଳିଥିଲା। ସମସ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ନବୀନ ନିବାସ ଭିତରକୁ ଯାଇଥିଲେ। ନବୀନ ନିବାସ ଭିତରକୁ ଯାଇଥିବା କଳାକାରଙ୍କ ମଧ୍ୟରେ ଥିଲେ ପପୁ ପମ୍ପମ୍, ବାବୁସାନ, ଅମ୍ଳାନ ଦାସ, ଶୈଳେନ୍ଦ୍ର, ଅଶ୍ୱିନୀ ତ୍ରିପାଠୀ, ପ୍ରଜ୍ଞା, ଭୂମିକା, ସୁପ୍ରିୟା, ପ୍ରେରଣା, ତାରିକ ଆଜିତ ପ୍ରମୁଖ ଉପସ୍ଥିତ ରହିଛନ୍ତି। ସମସ୍ତେ ଦୀର୍ଘ ସମୟ ଧରି ନବୀନ ନିବାସରେ ହୋଇଥିବା ବୈଠକରେ ଯୋଗ ଦେଇଥିଲେ। କୁହାଯାଉଛି, ଅଭିନେତା ଓ ଅଭିନେତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ନେତା ବିକେ ପାଣ୍ଡିଆନ ଆଲୋଚନା କରିଥିଲେ। ନବୀନ ନିବାସରେ ବୈଠକ ପରେ ଅଭିନେତା ଓ ଅଭିନେତ୍ରୀ ବାହାରକୁ ଆସିଥିଲେ। ହେଲେ କୌଣସି ଅଭିନେତା ଅଭିନେତ୍ରୀ ମିଡିଆ ସମ୍ମୁଖରେ ବେଶୀ କିଛି କହିନଥିଲେ। ସମସ୍ତେ ମାପି ଚୁପି କଥା କହିଥିଲେ। ତେବେ ପପୁ ପମ୍ପମ୍ କହିଥିଲେ, ପ୍ରଚାର ପ୍ରସାର ପାଇଁ ଡାକିନଥିଲେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାବଦରେ ଆଲୋଚନା ପାଇଁ ଆସିଥିଲୁ। ଅଭିନେତ୍ରୀ ସୁପ୍ରିୟା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନ ସାର୍ ଡାକିଥିଲେ। 2024ରୁ 2034 ବର୍ଷ ଭିତରେ ଓଡ଼ିଶାରେ କ'ଣ ବିକାଶ ହୋଇପାରିବ, ତାହା ଉପରେ ଆଲୋଚନା ହୋଇଥିଲା। ତେବେ ଏନେଇ ଅଭିନେତା ଅଭିନେତ୍ରୀମାନେ କଥାକୁ ଲୁଚାଉଛନ୍ତି କି? ଏନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।